ଫେକ୍ ଟିଆରପି ସ୍କାମ୍ରେ ଫସିଥିବା ରିପବ୍ଲିକ୍ ଟିଭି ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କ ଏକ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହୋଇଛି, ଯେଉଁଥିରେ ସେ ବାର୍କର ପୂର୍ବତନ ସିଇଓ ପାର୍ଥୋ ଦାସଗୁପ୍ତାଙ୍କ ସହ କଥା ହେଉଛନ୍ତି। ଶୁକ୍ରବାର ଏହି ସ୍କ୍ରିନ୍ସଟ୍ ସାମ୍ନାକୁ ଆସିବା ପରେ ଅର୍ଣ୍ଣବଙ୍କ ଅଡୁଆ ବଢ଼ିପାରେ। ସୂଚନା ଅନୁସାରେ, ଭାଇରାଲ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ରେ ଅର୍ଣ୍ଣବ ଗୋସ୍ୱାମୀ ଏବଂ ପାର୍ଥୋ ଦାସଗୁପ୍ତାଙ୍କ ନାଁ ରହିଛି। 2019ରେ ଅର୍ଣ୍ଣବ ଓ ପାର୍ଥୋଙ୍କ ମଧ୍ୟରେ ଟିଆରପିକୁ ନେଇ ଏହି କଥାବାର୍ତ୍ତା ହୋଇଥିବା ଦାବି କରାଯାଉଛି। ଏହାସହ ମୁମ୍ବାଇ ପୋଲିସ ଜବତ କରିଥିବା 500 ପୃଷ୍ଠା ବିଶିଷ୍ଟ ହ୍ୱାଟ୍ସଆପ୍ ଚାଟ୍ର ଏହା ଏକ ଅଂଶ ବୋଲି କୁହାଯାଉଛି। ମୁମ୍ବାଇ ପୋଲିସ ଏନେଇ କିଛି ସ୍ପଷ୍ଟୀକରଣ ରଖିନାହିଁ। ଏହି ଭାଇରାଲ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ କହିଛନ୍ତି, ସରକାରଙ୍କ ଆଖି ସାମ୍ନାରେ ଅନେକ ସ୍କାମ୍ ହେଉଛି। ଏଭଳି ଲୋକଙ୍କୁ ଆଇନ ଅନୁଯାୟୀ ଜେଲ୍ ଦଣ୍ଡାଦେଶ ଦେବା ଉଚିତ ବୋଲି ଲେଖିଛନ୍ତି ପ୍ରଶାନ୍ତ ଭୂଷଣ। ଗତବର୍ଷ ଟିଆରପି ସ୍କାମ୍ ନେଇ ଖୁଲାସା ହୋଇଥିଲା। ଫେକ୍ ଟିଆରପି ସ୍କାମ୍ରେ ଫସିଥିବା ରିପବ୍ଲିକ୍ ଟିଭି ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କ ଏକ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହୋଇଛି, ଯେଉଁଥିରେ ସେ ବାର୍କର ପୂର୍ବତନ ସିଇଓ ପାର୍ଥୋ ଦାସଗୁପ୍ତାଙ୍କ ସହ କଥା ହେଉଛନ୍ତି। ଶୁକ୍ରବାର ଏହି ସ୍କ୍ରିନ୍ସଟ୍ ସାମ୍ନାକୁ ଆସିବା ପରେ ଅର୍ଣ୍ଣବଙ୍କ ଅଡୁଆ ବଢ଼ିପାରେ। ସୂଚନା ଅନୁସାରେ, ଭାଇରାଲ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ରେ ଅର୍ଣ୍ଣବ ଗୋସ୍ୱାମୀ ଏବଂ ପାର୍ଥୋ ଦାସଗୁପ୍ତାଙ୍କ ନାଁ ରହିଛି। 2019ରେ ଅର୍ଣ୍ଣବ ଓ ପାର୍ଥୋଙ୍କ ମଧ୍ୟରେ ଟିଆରପିକୁ ନେଇ ଏହି କଥାବାର୍ତ୍ତା ହୋଇଥିବା ଦାବି କରାଯାଉଛି। ଏହାସହ ମୁମ୍ବାଇ ପୋଲିସ ଜବତ କରିଥିବା 500 ପୃଷ୍ଠା ବିଶିଷ୍ଟ ହ୍ୱାଟ୍ସଆପ୍ ଚାଟ୍ର ଏହା ଏକ ଅଂଶ ବୋଲି କୁହାଯାଉଛି। ମୁମ୍ବାଇ ପୋଲିସ ଏନେଇ କିଛି ସ୍ପଷ୍ଟୀକରଣ ରଖିନାହିଁ। ଏହି ଭାଇରାଲ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ କହିଛନ୍ତି, ସରକାରଙ୍କ ଆଖି ସାମ୍ନାରେ ଅନେକ ସ୍କାମ୍ ହେଉଛି। ଏଭଳି ଲୋକଙ୍କୁ ଆଇନ ଅନୁଯାୟୀ ଜେଲ୍ ଦଣ୍ଡାଦେଶ ଦେବା ଉଚିତ ବୋଲି ଲେଖିଛନ୍ତି ପ୍ରଶାନ୍ତ ଭୂଷଣ। ଗତବର୍ଷ ଟିଆରପି ସ୍କାମ୍ ନେଇ ଖୁଲାସା ହୋଇଥିଲା।